ତ୍ୟାଗ ବୋଲି ଗୋଟେ ଶବ୍ଦ ଯାହା ଅତୁଳନୀୟ, ସବୁର ଉର୍ଦ୍ଧ୍ୱରେ ହେଉଛି ତ୍ୟାଗ। ସମସ୍ତେ ଭୋଗ କରିପାରିବେ, କିନ୍ତୁ ତ୍ୟାଗୀ ଯିଏ ଏତେ ମହାନ, ଆଉ ତ୍ୟାଗର ମହାନତା ଅବର୍ଣ୍ଣନୀୟ। ରାଜା ଶିବି, ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି, ରାଜା ଶିବିଙ୍କୁ କେତେ ତ୍ୟାଗୀ ସିଏ। ଦିନକର ଘଟଣା, ରାଜା ଶିବି ଯଜ୍ଞ କରୁଛନ୍ତି। ତାଙ୍କର ଯଶ, ତାଙ୍କର କୀର୍ତ୍ତି, ତାଙ୍କର ତ୍ୟାଗ ସ୍ୱର୍ଗପୁରରେ ମଧ୍ୟ ସବୁ ଦେବତାମାନଙ୍କ ଭିତରେ ଆଲୋଚ୍ୟର ବିଷୟ ପାଲଟି ଯାଇଛି ଯେ ମର୍ତ୍ତ୍ୟପୁରର ରାଜା ଶିବି ଅତ୍ୟନ୍ତ ତ୍ୟାଗୀ। ଏହି କଥା ଶୁଣି ତାଙ୍କର ତ୍ୟାଗର ପରୀକ୍ଷା ନେବା ପାଇଁ ଅଗ୍ନି ଏବଂ ଇନ୍ଦ୍ର, ଅଗ୍ନି ହେଇଛନ୍ତି କପୋତ ଆଉ ଇନ୍ଦ୍ର ହେଇଛନ୍ତି ବାଜପକ୍ଷୀ, ଦିହେଁ ଆସିଛନ୍ତି ଶିବିଙ୍କର ତ୍ୟାଗର ପରୀକ୍ଷା ନେବା ପାଇଁ। ଶିବି ଯଜ୍ଞ କରୁଛନ୍ତି, କପୋତ ହେଇ ଅଗ୍ନିଦେବ ଉଡ଼ି ଉଡ଼ି ଚାଲିଛନ୍ତି ଆଉ ଇନ୍ଦ୍ରଦେବ ବାଜପକ୍ଷୀ ହେଇ ତାଙ୍କୁ ଶିକାର କରିବା ପାଇଁ, ଖାଇବା ପାଇଁ ତାଙ୍କ ପଛେ ପଛେ ଧାଇଁଛନ୍ତି। ରାଜା ଶିବି ବସିଛନ୍ତି ଯଜ୍ଞକୁଣ୍ଡ ପାଖରେ। ହଠାତ୍ ଗୋଟିଏ କପୋତ ଆସି ଶିବିଙ୍କ କୋଳରେ ପଡ଼ିଗଲା ଆଉ ମଣିଷ ଭଳି କଥା କହିବାରେ ଲାଗିଲା, ହେ ମହାରାଜ, ମୋତେ ରକ୍ଷା କରନ୍ତୁ, ମୁଁ ଆର୍ତ୍ତି, ମୁଁ ବିପଦରେ ପଡ଼ିଛି। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ, ଆଉ ଶିବି ତ ତ୍ୟାଗର ଏକ ମୂର୍ତ୍ତିମନ୍ତ ପ୍ରତୀକ। ଶିବି କହିଲେ, ନିଶ୍ଚୟ ମୁଁ ତୁମକୁ ରକ୍ଷା କରିବି। ଏହି ସମୟରେ କପୋତ ପଛେ ପଛେ ବାଜପକ୍ଷୀ ପହଞ୍ଚିଗଲା। ବାଜପକ୍ଷୀ କହିଲା, ମହାରାଜ, ଆପଣ ଏ କି ବିଚାର କରୁଛନ୍ତି? ଶତ୍ରୁକୁ ମଧ୍ୟ ଆପଣ ଦଣ୍ଡ ଦିଅନ୍ତି ନାହିଁ, ତାହେଲେ ଆପଣ ବିଚାର କରନ୍ତୁ, ମୁଁ ହେଉଛି କ୍ଷୁଧାର୍ଥୀ, ମୋର ଖାଦ୍ୟ ଆବଶ୍ୟକ, ମୁଁ କିଛି ଖାଇନି। ଯଦି ମୁଁ ନ ଖାଇବି ତାହେଲେ ମୁଁ ମରିଯିବି, ଆଉ ଯଦି ମୁଁ ମରିଯିବି ମୋର ଛୁଆମାନେ ମଧ୍ୟ ମରିଯିବେ, ତାଙ୍କ ଲାଳନ ପାଳନ କରିବ କିଏ? ସାମାନ୍ୟ କପୋତ ପାଇଁ ଆପଣ ମୋତେ ଉପାସ ରଖିଦେବେ, ମୋତେ ମାରିଦେବେ, ଆଉ କାହା ଜୀବନକୁ ନେଇଯିବେ। ମୋର ଧର୍ମ କପୋତକୁ ଖାଇବା, ଆପଣ ଏ କପୋତକୁ ଛାଡ଼ି ଦିଅନ୍ତୁ ମହାରାଜ, ଆପଣ ଆକୁ ଶରଣ ଦିଅନ୍ତୁନି। ଶିବି କହିଲେ, ତୁମର ଧର୍ମ ଯେମିତି କପୋତକୁ ଖାଇବା, ମୋର ଧର୍ମ ମଧ୍ୟ ସେମିତି ବିପଦରେ ପଡ଼ିଥିବା ଲୋକଙ୍କୁ ବା ଜୀବକୁ ସାହାଯ୍ୟ କରିବା। ତେଣୁ ମୁଁ ଇଏ ଆର୍ତ୍ତି କପୋତକୁ ସାହାଯ୍ୟ ହିଁ କରିବି, ଇଏ ମୋର ଶରଣାର୍ଥୀ, ମୁଁ ଶରଣ ଦେବି। କିନ୍ତୁ ବାଜପକ୍ଷୀ ଛାଡ଼ିଲାନି, କହିଲା, ରାଜା, ମୁଁ ଭୋକରେ ମରିଯିବି, ତାହେଲେ ଆପଣ କ'ଣ ଆପଣଙ୍କ ଧର୍ମକୁ ରକ୍ଷା କରିପାରିବେ କି? ଶିବି କହିଲେ, ଦେଖନ୍ତୁ, ଆପଣଙ୍କର ଖାଦ୍ୟ ଆବଶ୍ୟକ, ମୋର ଧର୍ମ ଶରଣାର୍ଥୀକୁ ଶରଣ ଦେବା, ଏହା ପରିବର୍ତ୍ତେ ଆପଣ ଯାହା ମାଗିବେ ଆପଣଙ୍କର ଉଦର ପୋଷିବା ପାଇଁ ମୁଁ ଆପଣଙ୍କୁ ଦେଇଦେବି। ବାଜପକ୍ଷୀ କହିଲା, ଏ କପୋତ ଓଜନର ମାଂସ ମୋର ଦରକାର। ରାଜା କହିଲେ, ଠିକ୍ ଅଛି। ନିକିତି ଆସିଲା, ତରାଜୁ ଆସିଲା, ଗୋଟିଏ ପଟରେ କପୋତ ଆଉ ଗୋଟିଏ ପଟରେ ଖଣ୍ଡିଏ ଖଣ୍ଡିଏ ମାଂସ ନିଜ ହାତରୁ କାଟି ରାଜା ଶିବି ରଖିଲେ। ବସିଛି କପୋତ, ବସିଛି ବାଜପକ୍ଷୀ। ଯଜ୍ଞ ମଣ୍ଡପରେ ସମସ୍ତ ବ୍ରାହ୍ମଣ ପଣ୍ଡିତ ପ୍ରଜାମାନେ ସମସ୍ତେ ଧନ୍ୟ ଧନ୍ୟ ତୁମେ ଶିବି, ଖଣ୍ଡ ଖଣ୍ଡ ମାଂସ ତୁମେ କାଟି ଚାଲିଛ, କିନ୍ତୁ ତଥାପି ମାଂସ କପୋତର ସମାନ ହେଉନାହିଁ। ଶେଷରେ କେତେ ଆଉ ମାଂସ ଖଣ୍ଡ ଖଣ୍ଡ କରି କାଟିବେ, ନିଜେ ରାଜା ଶିବି ବସିଗଲେ। ଯେତେବେଳେ ବସିଗଲେ, ବାଜପକ୍ଷୀ ଦେଖିଲା, ବାସ୍ତବରେ ଶିବି ତୁମେ ମହାନ, ନିଜର ରକ୍ତ ନିଜର ମାଂସ ସବୁକିଛି ତ୍ୟାଗ ପାଇଁ, ଜଣକୁ ରକ୍ଷା କରିବା ପାଇଁ, ଜଣ ଶରଣାର୍ଥୀକୁ ଭରସା ଦେବା ପାଇଁ ତୁମେ ଏତେ ବଡ଼ ତ୍ୟାଗ କରିପାରିଲ। ତାପରେ ହାତ ଯୋଡ଼ି ଦେଇଛନ୍ତି, ଦେବତାମାନେ ସ୍ୱର୍ଗରୁ ପୁଷ୍ପବର୍ଷଣ କରୁଛନ୍ତି, ଧନ୍ୟ ଧନ୍ୟ ତୁମେ ଶିବି, ଧନ୍ୟ ତୁମର ମହାନତା। ଆଉ ନାହିଁ ସେଠି କପୋତ, ନା ଅଛି ସେଠି ବାଜପକ୍ଷୀ। କପୋତ ନାହିଁ କି ବାଜପକ୍ଷୀ ନାହିଁ, ଦିହେଁ ଅଗ୍ନି ଏବଂ ଇନ୍ଦ୍ର ରୂପରେ ପ୍ରକଟିତ ହେଇଛନ୍ତି। ହେ ମହାଭାଗ, ଆପଣ ହେଉଛନ୍ତି ତ୍ୟାଗୀ। ଆପଣଙ୍କର ତ୍ୟାଗର ପ୍ରଶଂସା ସ୍ୱର୍ଗପୁରରେ ଯେତେବେଳେ ପ୍ରଚାରିତ ହେଲା, ସମସ୍ତେ ଯେତେବେଳେ ଆପଣଙ୍କ ତ୍ୟାଗର ପ୍ରଶଂସା କଲେ, ବାସ୍ତବରେ ଆପଣଙ୍କର ତ୍ୟାଗର ଗଭୀରତା କେତେ ତା ମାପିବା ପାଇଁ ଆମେ ପରୀକ୍ଷା କରିବାକୁ ଆସିଥିଲୁ। ଆପଣ ହେଉଛନ୍ତି ଧନ୍ୟ, ଆପଣଙ୍କୁ ପରମ ପଦ ପ୍ରାପ୍ତି ହେବ କେବଳ ଏଇ ତ୍ୟାଗ ପାଇଁ। ତେଣୁ ଭୋଗ ତ ସଂସାରରେ ସମସ୍ତେ କରିବେ, ଆଉ ତ୍ୟାଗୀର ନାଁ ସବୁଦିନ ପାଇଁ ଇତିହାସରେ ଲେଖା ହେଇଯିବ, ଯାହା ଶିବିଙ୍କ ନାଁ ଆଜି ଯାକେ ଜଗତ ଖୋଜୁଛି। ତେଣୁ ତ୍ୟାଗର ମୂଲ୍ୟ ଅମାପ, ଯାହା କେବେ କଳନା କରିହୁଏ ନାହିଁ।